ରାଜ୍ୟ ବିଜେପି କାର୍ଯ୍ୟାଳୟରେ ରାଷ୍ଟ୍ରୀୟ ଅଧ୍ୟକ୍ଷ କୋର୍ କମିଟି ବୈଠକ କରୁଛନ୍ତି ନୀତିନ ନବୀନ। ରାଜ୍ୟ ସଭାପତି, ମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାମିଲ। ବୈଠକ ପରେ ଜଟଣୀରେ ଭୁବନେଶ୍ୱର ଜିଲ୍ଲା ପ୍ରଶିକ୍ଷଣ ଶିବିରକୁ କରିବେ ଉଦ୍ଘାଟନ। 45ଟି ରୁଟ୍ରେ ଗଡ଼ୁନି 117 ଆମ ବସ୍। ଚାରିଗୋଟି ଦାବି ନେଇ ପାତ୍ରପଡ଼ା ଭଗବାନପୁର ଡିପୋରେ ଆମ ବସ୍ କର୍ମଚାରୀଙ୍କ ଆନ୍ଦୋଳନ। ଠିକ୍ ସମୟରେ ଦରମା ପ୍ରଦାନ ସହିତ ଇପିଏଫ୍ ଏବଂ ଇଏସ୍ଆଇ ଯୋଗାଇ ଦେବାକୁ ଦାବି। ଦାବି ପୂରଣ ନ ହେଲା ଯାଏ ଆନ୍ଦୋଳନ ଚାଲିବା ନେଇ ଚେତାବନୀ। ପ୍ରଧାନମନ୍ତ୍ରୀଙ୍କୁ ଆଉ ଏକ ବଡ଼ ଅନ୍ତର୍ଜାତୀୟ ସମ୍ମାନ। ସ୍ୱିଡେନର ସର୍ବୋଚ୍ଚ ନାଗରିକ ସମ୍ମାନ Royal Order of Polar Star Commander Grand କ୍ରସ୍ରେ ସମ୍ମାନିତ ହେଲେ ମୋଦି। ଏହାକୁ ମିଶାଇ ମୋଦିଙ୍କୁ ବିଶ୍ୱସ୍ତରୀୟ ସମ୍ମାନ ସଂଖ୍ୟା 31କୁ ବୃଦ୍ଧି। ସ୍ୱିଡେନ ପ୍ରଧାନମନ୍ତ୍ରୀଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା। ଏଆଇ, ଗ୍ରୀନ୍ ଟ୍ରାଞ୍ଜିସନ, ପ୍ରତିରକ୍ଷା ଓ ମହାକାଶ ଗବେଷଣା ଉପରେ ଗୁରୁତ୍ୱ। ଆଜି କେରଳ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଭିଡି ସତୀଶନ। ପଦ ଓ ଗୋପନୀୟତାର ଶପଥ ନେବେ 20 ଜଣିଆ କ୍ୟାବିନେଟ୍। ସକାଳ 10ଟାରେ ଶପଥ ଗ୍ରହଣ କାର୍ଯ୍ୟକ୍ରମ। ଯୋଗଦେବେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖାର୍ଗେ, ସାଂସଦ ରାହୁଲ ଗାନ୍ଧୀ। ଇରାନ ଆମେରିକା ଯୁଦ୍ଧ ବନ୍ଦ ପାଇଁ 5 ସର୍ତ୍ତ ରଖିଲା ଆମେରିକା। ଇରାନ ଆମେରିକାକୁ ହସ୍ତାନ୍ତର କରୁ 400 କେଜି ୟୁରାନିୟମ। ଇରାନର କେବଳ ଗୋଟିଏ ଆଣବିକ ପ୍ରତିଷ୍ଠାନ ରହିବ କାର୍ଯ୍ୟକ୍ଷମ। ସେପଟେ ଆଲୋଚନା ପାଇଁ ଇରାନ ମଧ୍ୟ ରଖିଲା 5 ସର୍ତ୍ତ। ପୂର୍ବରୁ ଇରାନର 14 ଦଫା ବିଶିଷ୍ଟ ଶାନ୍ତି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଥିଲେ ଟ୍ରମ୍ପ। ଆମେରିକା ଏୟାର ଶୋରେ ଅଘଟଣ। ଦୁଇଟି ଜେଟ୍ ମଧ୍ୟରେ ମଝି ଆକାଶରେ ମୁହାଁମୁହିଁ ଧକ୍କା। ଉଭୟ ଜେଟ୍ରେ ଥିବା ସମସ୍ତ 4 ଜଣ କ୍ରୁ ସଦସ୍ୟ ସୁରକ୍ଷିତ। ଦୁର୍ଘଟଣା ପରେ ସାମରିକ ବେସ୍କୁ କରାଗଲା ଲକଡାଉନ। ଏୟାର ଶୋର ଅବଶିଷ୍ଟ ପ୍ରଦର୍ଶନ କରାଗଲା ବାତିଲ।